Arundhati Jewellers presents ଆଜିର ଖବର।
ଗମ୍ଭୀର ଅପରାଧିକ ମାମଲାରେ 30 ଦିନରୁ ଅଧିକ ଜେଲରେ ରହିବେ, ହରାଇବେ ପଦ। ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଅନ୍ୟ ମନ୍ତ୍ରୀଙ୍କ ପାଇଁ ଲାଗୁ ହେବ ନିୟମ। ଲୋକସଭାରେ ଆଗତ ପରେ ଯୁଗ୍ମ ସଂସଦୀୟ କମିଟିକୁ ଗଲା ସମ୍ବିଧାନ ସଂଶୋଧନ ବିଲ୍। ଆଲୋଚନା ବେଳେ ବିଲ୍ର କପିକୁ ଚିରି ଗୃହମନ୍ତ୍ରୀଙ୍କ ଆଡ଼କୁ ଫୋପାଡ଼ିଲେ କିଛି ସାଂସଦ। ରୁଷରୁ ଭାରତର ତୈଳ ଆମଦାନୀ ନେଇ ବଢୁଛି ବିବାଦ। ରିଲାଏନ୍ସ ଇଣ୍ଡଷ୍ଟ୍ରିକୁ ୟୁଏସ୍ ଟ୍ରେଜେରୀ ସେକ୍ରେଟାରୀଙ୍କ ଟାର୍ଗେଟ। କହିଲେ, ରୁଷରୁ ତୈଳ ଆମଦାନୀ କରି ମାଲାମାଲ ହେଉଛନ୍ତି ଧନୀ ପରିବାର। ତୈଳ କିଣି ୟୁକ୍ରେନ୍ ବିରୋଧୀ ଯୁଦ୍ଧକୁ ପାଣ୍ଠି ଯୋଗାଉଥିବା ଅଭିଯୋଗ। ଭାରତ ଉପରେ ଆମେରିକାର ଟାରିଫକୁ ଅଯୌକ୍ତିକ କହିଲା ମସ୍କୋ। ନବୀନଙ୍କ ସହ କଥା ହେଲେ ମୋଦି। ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା ସହ ଆଶୁ ଆରୋଗ୍ୟ କାମନା କଲେ ପ୍ରଧାନମନ୍ତ୍ରୀ। ନୂଆଦିଲ୍ଲୀ ଆସିଲେ ସାକ୍ଷାତ ହେବ କହିଲେ ମୋଦି। ଡିହାଇଡ୍ରେସନ କାରଣରୁ ଭୁବନେଶ୍ୱର ଘରୋଇ ଡାକ୍ତରଖାନାରେ ଚାଲିଛି ବିଜେଡି ସୁପ୍ରିମୋଙ୍କ ଚିକିତ୍ସା। ସର୍ଭାଇକାଲ ଆର୍ଥରାଇଟିସ୍ ଅପରେସନ ପରେ ବି କଥା ହୋଇଥିଲେ ପିଏମ୍। ବିଜେଡି ରାଜନୀତିରେ ଏବେ ଚର୍ଚ୍ଚାରେ ଦେବୀ ଓ ରଣେନ୍ଦ୍ର। ଭିନ୍ନ ଭିନ୍ନ କାରଣ ପାଇଁ କଟକ ଜିଲ୍ଲାର ଦୁଇ ଟାଣୁଆ ନେତାଙ୍କୁ ନେଇ ଚର୍ଚ୍ଚା। ଦଳରେ ବଢୁଛି ଦେବୀଙ୍କ ପତିଆରା ଓ ପ୍ରଭାବ। ଗତକାଲି ନୂଆଦିଲ୍ଲୀରେ ସିଇସି ଓ ଆଜି ସିଡବ୍ଲ୍ୟୁସିଙ୍କୁ ଭେଟିଲା ଦେବୀ ମିଶ୍ରଙ୍କ ନେତୃତ୍ୱରେ ପ୍ରତିନିଧି ମଣ୍ଡଳୀ। ସେପଟେ ଧୀରେ ଧୀରେ ବିବାଦରେ ଛନ୍ଦି ହେଉଛନ୍ତି ରାଜା ସ୍ୱାଇଁ। ରାଜ୍ୟସଭାରେ ଉଠିଲା ଭୁବନେଶ୍ୱର ପ୍ରସ୍ତାବିତ ମେଟ୍ରୋ ପ୍ରକଳ୍ପ ପ୍ରସଙ୍ଗ। ପ୍ରକଳ୍ପ ବାତିଲ ନା ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ, ପ୍ରଶ୍ନ କଲେ ସସ୍ମିତ ପାତ୍ର। ସ୍ଥିତି ନେଇ ପଚାରିଲେ ଚାରି ପ୍ରଶ୍ନ। କେନ୍ଦ୍ରମନ୍ତ୍ରୀଙ୍କ ଉତ୍ତର, ମେଟ୍ରୋ ପ୍ରକଳ୍ପ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ଆସିନି କୌଣସି ପ୍ରସ୍ତାବ। କେନ୍ଦ୍ରର ସହଯୋଗ ଏବଂ ପରାମର୍ଶରେ ମେଟ୍ରୋ ପ୍ରକଳ୍ପ, କହିଲେ ମନ୍ତ୍ରୀ କୃଷ୍ଣ ମହାପାତ୍ର। ବନ୍ଦ ହେବ ଅନଲାଇନ୍ ମନି ଗେମିଂ। ଲୋକସଭାରେ Online Gaming Promotion and Regulation Bill ପାରିତ। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଲେ, ସମାଜ ପାଇଁ ଚିନ୍ତାର କାରଣ ପାଲଟିଛି ଅନଲାଇନ୍ ଗେମିଂ। ପ୍ରବଳ ହଟ୍ଟଗୋଳ ମଧ୍ୟରେ ବିନା ଚର୍ଚ୍ଚାରେ ବିଲ୍ ପାସ୍। ଏବଂ ବର୍ଷୁଛି, 24 ତାରିଖ ଯାଏ ପ୍ରବଳ ବର୍ଷିବ। ଆଜି ବିଜୁଳି ଘଡ଼ଘଡ଼ି ପାଇଁ 20 ଜିଲ୍ଲାକୁ ୟେଲୋ ଆଲର୍ଟ। ଆସନ୍ତାକାଲି 7 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ମୌସୁମୀ ଋତୁରେ ଏଯାଏ 2 ଜିଲ୍ଲାରେ ଅତ୍ୟଧିକ ବୃଷ୍ଟିପାତ, 21 ଜିଲ୍ଲାରେ ସ୍ୱାଭାବିକ ବର୍ଷା ଓ 7 ଜିଲ୍ଲାରେ ନିଅଣ୍ଟିଆ ବର୍ଷା।